ଆମେ ପୂର୍ବ ଭିଡ଼ିଓରେ ଆମର ଦେଖିଲେ ହନୁମାନ ବାଟିକା। ତ ଏବେ ଆମେ ଯେଉଁ ଆପଣଙ୍କୁ ଅଷ୍ଟପ୍ରହରୀ ନାମଯଜ୍ଞ ଦେଖେଇଥିଲି କଣ୍ଟାବାଡ଼ ଗ୍ରାମର, ତ ସେଇ ଗ୍ରାମରେ ବର୍ତ୍ତମାନ ଯେହେତୁ ପଣା ସଂକ୍ରାନ୍ତି ପାଇଁକା ଆମର ନିଆଁରେ ଚାଲିବେ। ତ ଆମେ ଚାଲନ୍ତୁ ଦେଖିବା କେମିତି ଚାଲୁଛନ୍ତି, ଚାଲନ୍ତୁ ଯିବା।
ତ ଦେଖନ୍ତୁ, ଏଇଟା ହେଉଛି ଆମର ତାଙ୍କ ଗ୍ରାମର ମନ୍ଦିର, ଯାହାକି ଦଣ୍ଡଯାତ୍ରା ଯେଉଁମାନେ ମେରୁ ଉପାସ କରିଥାନ୍ତି ତାଙ୍କୁ ଦଣ୍ଡ ପାଟୁଆ କୁହାଯାଏ।
ପଣା ସଂକ୍ରାନ୍ତି ମେରୁ ପାଇଁକା ତ ଏଠାରେ ଆମର ନିଆଁରେ ଚାଲିବେ। ଏପଟେ ଆମର ଦେଖନ୍ତୁ ମନ୍ଦିର ପାଖରେ ଅଛନ୍ତି। ଦେଖନ୍ତୁ।
ତ ଯଦି ଭିଡ଼ିଓ ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ। ତ ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ତ ଏଇ ଯେଉଁ ଏଇ ଏରିଆଟା ଆମର ଦେଖନ୍ତୁ, ତାଙ୍କର ପ୍ରସ୍ତୁତି ପର୍ବ ଚାଲିଛି, ଯାହାକି ଏଇ ଜାଗାରେ ନିଆଁରେ ଚାଲିବେ ସେମାନେ। ଦେଖନ୍ତୁ, ଏଇପଟେ ପାଣି ରହେ, ମଝିରେ ଆମର ନିଆଁ।
ନିଆଁରେ ଚାଲିବେ।
ଦେଖନ୍ତୁ, ଏଇଟା ଗାଁର ଆରମ୍ଭ ତାଙ୍କର। ମୁଁ ଆପଣଙ୍କୁ ଯେଉଁ ଅଷ୍ଟପ୍ରହର ନାମ ଯଜ୍ଞ ଦେଖେଇଦେଲି, ଏଇଟା ଗାଁ ମଝିରେ ହେଉଥିଲା। ଏଇଟା ତାଙ୍କ ମେଳନ ପଡ଼ିଆ। ଦେଖନ୍ତୁ, ଦେଖନ୍ତୁ, ଆରମ୍ଭ ହେଇଗଲା। ଦେଖନ୍ତୁ, ଚାରିପଟେ କେତେ ଭକ୍ତ ଆସିଛନ୍ତି ଦେଖିବା ପାଇଁକା। ତ ଯେଉଁ ମେରୁ ଉପାସ କରନ୍ତି, ବହୁତ ନିଷ୍ଠା କରନ୍ତି ସେମାନେ। ଯେଉଁ ମେରୁ ଉପାସ କିଛି କିଛି ଏରିଆରେ କଣ୍ଟାରେ ଗଡ଼ନ୍ତି, ନିଆଁରେ ଚାଲନ୍ତି ଏବଂ କଣ୍ଟା ପୋଡ଼ା ହେଇକି ଓହଳନ୍ତି, ଯାହାକି ବାଉଁଶରେ ଓହଳନ୍ତି, ଯାହାକି ଚମତ୍କାର ସଦୃଶ। ମାନେ ଏଇଟା କିଛି ହୁଏନି, ଯାହାକି ବହୁତ ନିଷ୍ଠା ସହକାରେ ପାଳନ କରନ୍ତି ସେମାନେ। ତାଙ୍କୁ ଦଣ୍ଡ ପାଟୁଆ କୁହାଯାଏ। ବହୁତ ନିଷ୍ଠାପର ଉପାସ ଇଏ ମେରୁ ଉପାସ। ଦେଖନ୍ତୁ, ନିଆଁ ଚାରିପଟେ ବୁଲୁଛନ୍ତି, ତାପରେ ନିଆଁ ଭିତରେ ଚାଲିବେ। ଦେଖନ୍ତୁ, ଆରମ୍ଭ ହେଇଗଲା, ନିଆଁ ଉପରେ ଚାଲୁଛନ୍ତି। ଦେଖନ୍ତୁ, ଚାଲୁଛନ୍ତି ନିଆଁ ଉପରେ। କେତେ ଭକ୍ତ ଦେଖନ୍ତୁ ଆସିଛନ୍ତି ଦେଖିବା ପାଇଁ, ପୁରା ଜନସମୁଦ୍ର। ଦେଖନ୍ତୁ, ଚାଲିଛି। ଚାରିପଟ ଦୃଶ୍ୟ ଦେଖନ୍ତୁ, କେତେ ଭକ୍ତ। ତ ଏବେ ସରିଲା, ପୁଣି ଥରେ ମନ୍ଦିରକୁ ଯାଉଛନ୍ତି।
ଯଦି ଭିଡ଼ିଓ ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ। ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି। ରହିଲି, ଜୟ ଜଗନ୍ନାଥ।